ହାଇ ସାଙ୍ଗମାନେ, welcome to VL Odisha channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଯେ ଆପଣମାନେ କିପରି ଅନଲାଇନରେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁକା ଆବେଦନ କରିପାରିବେ। ଏଥିପାଇଁ କୌଣସି ପ୍ରକାର ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଜନସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅନଲାଇନରେ ଆବେଦନ କରିପାରିବେ ଏବଂ ଏହାକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଏଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ ଏବଂ କିପରି ଆବେଦନ କରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଏଠି ଟାଇପ୍ କରିନିଅନ୍ତୁ ସର୍ଭିସ୍ ପ୍ଲସ୍। ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କଲା ପରେ ଏହାର ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ କିଛି ଏହିପରି ଶୋ କରିଯିବ। serviceonline.gov.in ହେଉଛି ଏହାର ଅଫିସିଆଲ୍ ୱେବସାଇଟ୍। ଆପଣ ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହାର ହୋମ୍ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମ ଏଠି ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟର କରିନେଇଥିବେ, ଏଠି ଆପଣ ଲଗ୍ଇନ୍ କରିପାରିବେ। ଯେହେତୁ ଆପଣ ନ୍ୟୁ ୟୁଜର୍ ଅଛନ୍ତି, ତେଣୁକରି ଏଠି ଆପଣ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନେବେ। ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଫୁଲ୍ ନେମ୍ ଦେବାକୁ ପଡ଼ିବ। Email ID, mobile number type କରିନେବେ ଏବଂ ଏକ ପାସୱାର୍ଡ଼ କ୍ରିଏଟ୍ କରିନେବେ। ମନେ ରଖିଲା ଭଳି ଏକ ପାସୱାର୍ଡ଼ କ୍ରିଏଟ୍ କରିନେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଷ୍ଟେଟ୍କୁ ସିଲେକ୍ଟ କରିସାରିଲା ପରେ ଏଠି ଏକ କ୍ୟାପଚା ଶୋ କରିବ। ଏହି କ୍ୟାପଚାଟିକୁ କ୍ୟାପଚା ବକ୍ସରେ ଟାଇପ୍ କରିନେବେ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକି OTP ଯିବ। ସେ OTPଟିକୁ ଦେଇ ଆପଣ ଇଜିଲି ଏକ ୟୁଜର୍ ID create କରିପାରିବେ। ଯେହେତୁ ମୁଁ ଅଲରେଡ଼ି ରେଜିଷ୍ଟର କରିନେଇଛି, ତେଣୁକରି ମୁଁ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ୟୁଜର୍ ID ଦେବାକୁ ପଡ଼ିବ, ଲଗ୍ଇନ୍ ID। Login ID ଭାବରେ ଆପଣମାନେ ଇମେଲ୍ ଆଇଡ଼ିକୁ ଟାଇପ୍ କରିନେବେ। ଯେଉଁ ଇମେଲ୍ ID ଦେଇ ଆପଣମାନେ ରେଜିଷ୍ଟର କରିଥିବେ, ସେଇ ଇମେଲ୍ ଆଇଡ଼ିକୁ ଟାଇପ୍ କରିନିଅନ୍ତୁ। ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିବେ, ସେ ପାସୱାର୍ଡ଼ଟିକୁ ଟାଇପ୍ କରିନେବେ ଏବଂ ଏହି କ୍ୟାପଚାଟିକୁ କ୍ୟାପଚା ବକ୍ସରେ ଟାଇପ୍ କରିନିଅନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିନେଉଛି। ଏହାପରେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଲେଫ୍ଟ ସାଇଡ଼୍ରେ ମେନୁ ଅପସନ୍ ଥିବ। ଏହାରି ଉପରେ ଏକ ଆପ୍ଲାଏ ଫର୍ ସର୍ଭିସେସ୍ ଅପସନ୍ ଥିବ। ଏଠି ଆପଣ କ୍ଲିକ୍ କରିନେବେ। ଏହାପରେ View all available service option ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଯେତେ ସବୁ ସର୍ଭିସ୍ ଥିବ ତହସିଲ ଅଫିସ୍ ସମ୍ବନ୍ଧୀୟ, ସେସବୁର ଲିଷ୍ଟ ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣ ଚେକ୍ କରିପାରିବେ। ଯେତେ ସବୁ ସର୍ଭିସ୍ ଅଛି, ଏଠି ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଲିଷ୍ଟରୁ ଚେକ୍ କରିପାରିବେ କିମ୍ବା ଏଠି ଆପଣଙ୍କୁ ପେଜ୍ ବାଇ ପେଜ୍ରେ ଶୋ କରିଯିବ। ଏଠି ଆପଣ ଯେଉଁ ପେଜ୍ ଉପରେ କ୍ଲିକ୍ କରି ସେସବୁ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଏପରେ ଏଠି ଆପଣଙ୍କ ଏକ ଅପସନ୍ ଥିବ ସର୍ଚ୍ଚ। ଆପଣ ଏଠି ସର୍ଚ୍ଚ କରି ମଧ୍ୟ ସେ ସର୍ଭିସଟିକୁ ଆପଣ ଏଠି ଫାଇଣ୍ଡ କରିପାରିବେ। ଯେହେତୁ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିବାକୁ ଚାହୁଁଛନ୍ତି, ତେଣୁକରି ଏଠି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବା ରେସିଡେଣ୍ଟ ଟାଇପ୍ କରିନେବେ। ଏହାପରେ ସେ ସାର୍ଟିଫିକେଟ୍ର ଡିଟେଲ୍ସ ଏଠି ଆପଣଙ୍କୁ ତଳେ ଶୋ କରିଯିବ। ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଏଠି ଆପଣଙ୍କୁ ତଳେ ଶୋ କରିଯିବ। ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁକା ଏକ ଆପ୍ଲିକେସନ୍ ଫର୍ମ ଶୋ କରିଯିବ। ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯେପରିକି ଆପଣ ସର୍ବପ୍ରଥମେ ଏଠି ଆପ୍ଲିକାଣ୍ଟଙ୍କର ସାଲୁଟେସନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ ଅପସନ୍ରେ ଶ୍ରୀ, ଶ୍ରୀମତୀ କିମ୍ବା ମିସ୍ ଆପଣ ଏଠି ସିଲେକ୍ଟ କରିପାରିବେ। ମୁଁ ଏଠି ଶ୍ରୀ ସିଲେକ୍ଟ କରିନେଉଛି। ଏହାପରେ ନେମ୍ ଅଫ୍ the applicant, ଆପ୍ଲିକାଣ୍ଟଙ୍କର ନେମ୍ଟିକୁ type କରିବାକୁ ପଡ଼ିବ। କ୍ୟାପିଟାଲ ଲେଟରରେ ଫୁଲ୍ ନେମ୍ଟିକୁ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଯାହାର ବି ଆବେଦନ କରିଥିବେ, ତାଙ୍କର ଫୁଲ୍ ନେମ୍ଟିକୁ ଏଠି ଟାଇପ୍ କରିନେବେ। ଏହାପରେ ତାଙ୍କର ପାସପୋର୍ଟ ସାଇଜ୍ ଫଟୋଟି ଏଠି ଅପଲୋଡ଼ କରିନେବେ JPG ଫର୍ମାଟ୍ରେ। 20 କେବିରୁ 250 କେବି ଭିତରେ ଆପଣ ଏଠି JPG ଫର୍ମାଟ୍ରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ପାସପୋର୍ଟଟିକୁ ଅପଲୋଡ଼ କରିନେବେ। ଏହାପରେ ତାଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପ୍ଲିକାଣ୍ଟଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ମ୍ୟାରିଟାଲ ଷ୍ଟାଟସ୍, ଆପ୍ଲିକାଣ୍ଟ ଜଣକ ବିବାହିତ କି ଅବିବାହିତ, ଏଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଏଜ୍ ଜାଗାରେ ତାଙ୍କର ଏଜ୍ କେତେ ଏଠି ସିଲେକ୍ଟ କରିନେବେ ବା ପକାଇ ନେବେ। ଆଧାର କାର୍ଡ଼ ନମ୍ବର ଜାଗାରେ ଆଧାର କାର୍ଡ଼ ନମ୍ବର ପକାଇ ନେବେ। ଫାଦର୍ସ ନେମ୍ ଜାଗାରେ ତାଙ୍କର ଫାଦରଙ୍କର ଫୁଲ୍ ନେମ୍ଟିକୁ ଏଠି କ୍ୟାପିଟାଲରେ ଟାଇପ୍ କରିନିଅନ୍ତୁ। ଏହାପରେ ମଦର୍ସ ନେମ୍ ଜାଗାରେ ତାଙ୍କର ମଦର୍ସ ନେମ୍ଟିକୁ ମଧ୍ୟ ଫୁଲ୍ ନେମ୍ଟିକୁ କ୍ୟାପିଟାଲ ଲେଟରରେ ଟାଇପ୍ କରିନିଅନ୍ତୁ। ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଜାଗାରେ ଇମେଲ୍ ID type କରିନିଅନ୍ତୁ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଆପ୍ଲିକାଣ୍ଟଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଏଠି ଫିଲ୍ଅପ୍ କରିନେବେ। ସର୍ବପ୍ରଥମେ ତାଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ସିଲେକ୍ଟ କରିନେବେ ସର୍ବପ୍ରଥମେ ଡିଷ୍ଟ୍ରିକ୍ଟକୁ। ଏହାପରେ ତାଙ୍କର ତହସିଲ ଅଫିସକୁ ସିଲେକ୍ଟ କରିବାକୁ ପଡ଼ିବ। ତହସିଲ ଅପସନ୍ରୁ ତାଙ୍କର ତହସିଲ ନେମ୍ଟି ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଏହାପରେ ତାଙ୍କର ଭିଲେଜଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଭିଲେଜ ଅପସନ୍ରେ ତାଙ୍କର ଭିଲେଜଟିକୁ ସିଲେକ୍ଟ କରିନେବେ। RI circle ଯାହା ହେଇଥିବ ଆପ୍ଲିକାଣ୍ଟଙ୍କର, ତାଙ୍କର RI ସର୍କଲଟିକୁ ସିଲେକ୍ଟ କରିନେବେ। ଏହାପରେ police station, post office, pincode ଏସବୁ ପକାଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପୋଲିସ୍ ଷ୍ଟେସନଟି ପକାଇ ନେଉଛି। ପୋଷ୍ଟ ଅଫିସ୍ ଜାଗାରେ ତାଙ୍କର ପୋଷ୍ଟ ଅଫିସଟିକୁ ଟାଇପ୍ କରିନେବେ। ଆପ୍ଲିକାଣ୍ଟଙ୍କର ଯେଉଁ ପୋଷ୍ଟ ଅଫିସ୍ ହୋଇଥିବ, ସେ ପୋଷ୍ଟ ଅଫିସ୍ ନେମ୍ଟିକୁ ଏଠି ଆପଣ ଟାଇପ୍ କରିନେବେ। ଏହାପରେ ପିନ୍କୋଡ଼୍ ଜାଗାରେ ଆପ୍ଲିକାଣ୍ଟଙ୍କର ପିନ୍କୋଡ଼୍ଟିକୁ ଟାଇପ୍ କରିନିଅନ୍ତୁ।
ପିନ୍କୋଡ଼୍ଟି ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟ କେତେ ଦିନ ହେବ ଏଇ ଜାଗାରେ ରହୁଛନ୍ତି, ପ୍ରେଜେଣ୍ଟ ଆଡ୍ରେସ୍ରେ କେତେ ବର୍ଷ ଏବଂ କେତେ ମାସ ଏଠି ପକାଇବାକୁ ପଡ଼ିବ। ଯଦି ଜନ୍ମରୁ ରହୁଥିବେ, ତାଙ୍କୁ କେତେ ବର୍ଷ ହୋଇଥିବ, ସର୍ବପ୍ରଥମେ ଏଠି ଆପଣଙ୍କୁ ଇୟର୍ଟି ସିଲେକ୍ଟ କରିବାକୁ ପଡ଼ିବ। ଇୟର୍ଟିକୁ ଟାଇପ୍ କରିନେବେ ଏବଂ କେତେ ମାସ ଧରି ରହୁଛନ୍ତି, ସେ ମନ୍ଥଟିକୁ ଏଠି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆପ୍ଲିକାଣ୍ଟ ଜଣ 20 ବର୍ଷ ଧରି ଏଇ ଜାଗାରେ ରହୁଛନ୍ତି, ତେଣୁକରି ଏଠି ମୁଁ 20 ବର୍ଷ ଏବଂ 1 ମାସ ଲେଖି ନେଉଛି। ଆପଣ ସେଇ ହିସାବରେ ଲେଖିପାରିବେ। ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏହାପରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଠି ଆପଣ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଜାଗାରେ ୟେସ୍ ଉପରେ କ୍ଲିକ୍ କରିନେବେ। ଯଦି ଅଲଗା ଥିବ, ଏଠି ଆପଣ ନୋ ସିଲେକ୍ଟ ରହିବାକୁ ଦେବେ ଏବଂ ସେସବୁ ଡିଟେଲ୍ସ ଫିଲ୍ଅପ୍ କରିନେବେ। ଯେହେତୁ ସେମ୍ ଅଛି, ତେଣୁକରି ମୁଁ ଏଠି ୟେସ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଏଠି ଏକ କୋଶ୍ଚିନ୍ ପଚାରିଛି, "If any person other than applicant filling the application?" ଏଠି ଆପଣ ନୋ ରହିବାକୁ ଦେବେ ଯଦି ଆପ୍ଲିକାଣ୍ଟ ନିଜେ ଆବେଦନ କରିଥିବେ। ଯଦି ତାଙ୍କର ପିତା କିମ୍ବା ମାତା ଆବେଦନ କରିଥିବେ, ଏଠି ୟେସ୍ ଉପରେ କ୍ଲିକ୍ କରି ତାଙ୍କର ନେମ୍ଟିକୁ ଟାଇପ୍ କରିପାରିବେ। ରିଲେସନ୍ ୱିଥ୍ ଆପ୍ଲିକାଣ୍ଟ ଜାଗାରେ ଯଦି ପିତା ଆବେଦନ କରିଥିବେ, ଏଠି ଫାଦର ଲେଖିପାରିବେ। ଯଦି ମାତା ଆବେଦନ କରିଥିବେ, ଏଠି ଆପଣ ମଦର ଲେଖିପାରିବେ। ଯେହେତୁ ଆପ୍ଲିକାଣ୍ଟ ନିଜେ ଆବେଦନ କରୁଛନ୍ତି, ତେଣୁକରି ମୁଁ ଏଠି ନୋ ରହିବାକୁ ଦେଉଛି। ପର୍ପଜ୍ ଜାଗାରେ ଏଠି ଆପଣ ଷ୍ଟଡି ଲେଖିପାରିବେ କିମ୍ବା ସର୍ଭିସ୍ ଲେଖିପାରିବେ। ଯେହେତୁ ଆବେଦନକାରୀ ସର୍ଭିସ୍ ପାଇଁକା ଆବେଦନ କରୁଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍କୁ, ମୁଁ ଏଠି ଫର୍ ସର୍ଭିସ୍ ଲେଖିନେଉଛି। ଆପଣ ଆପଣଙ୍କର ହିସାବରେ ଲେଖିପାରିବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ପ୍ଲେସ୍ ଜାଗାରେ ଆପ୍ଲିକାଣ୍ଟଙ୍କର ଭିଲେଜ୍ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପ୍ଲିକାଣ୍ଟଙ୍କର ଭିଲେଜ୍ ନେମ୍ଟିକୁ ଟାଇପ୍ କରିନେବେ ଏବଂ ତଳେ I agri option ଜାଗାରେ ଟିକ୍ କରିନେବେ। I agri option ଜାଗାରେ ଟିକ୍ କରିନେଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ଏକ ୱାର୍ଡ଼ ଭେରିଫିକେସନ୍ ଅପସନ୍ ଶୋ କରିଯିବ ବା କ୍ୟାପଚା ଶୋ କରିବ। ଏହି କ୍ୟାପଚାଟିକୁ ଏହି କ୍ୟାପଚା ବକ୍ସରେ ଟାଇପ୍ କରିନିଅନ୍ତୁ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ତଳେ ଏକ ଅପସନ୍ ଶୋ କରିଯିବ, ସବମିଟ୍ ଅପସନ୍। ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ଶୋ କରିଯିବ। ଏଠି ଆପଣ ଯେଉଁ ସବୁ ଡିଟେଲ୍ସ ଭରିଲେ, ଯେପରିକି ତାଙ୍କର name, male, marital status, fathers, mother's details, ଏସବୁକୁ ଆପଣ ଚେକ୍ କରିପାରିବେ। ରେସିଡେଣ୍ଟାଲ ଡିଟେଲ୍ସ ମଧ୍ୟ ଏଠି ଚେକ୍ କରିନେବେ। ଯଦି ସବୁ କିଛି ଠିକ୍ ଅଛି, ଏଠି ଆପଣ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିପାରିବେ। ଯଦି କିଛି ଭୁଲ ଥିବ, ଏଠି ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଯେହେତୁ ଏସବୁ ଠିକ୍ ଅଛି, ତେଣୁକରି ଏଠି ମୁଁ ଆଟାଚ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁକା ଏକ ପେଜ୍ ଶୋ କରିଯିବ। ଏଠି ଆପ୍ଲିକାଣ୍ଟଙ୍କର ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ କେଉଁ କେଉଁ ଡକ୍ୟୁମେଣ୍ଟ ଏଠି ଆପଣ ଅପଲୋଡ଼ କରିପାରିବେ ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍ ଭାବରେ। ସର୍ବପ୍ରଥମେ ଏଠି ଆପଣ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼, ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ ବା ପିତାମାତାଙ୍କର ଆଧାର କାର୍ଡ଼, ଯଦି ଇଲେକ୍ଟ୍ରିକ୍ ବିଲ୍ ଥିବ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ କିମ୍ବା ରାସନ କାର୍ଡ଼ ଯଦି ଥିବ ଏଠି ଦେଇପାରିବେ। ନହେଲେ ସିମ୍ପଲ୍ ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଏବଂ ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ ଏକ PDF file କରିନେଇ ଏଠି ଅପଲୋଡ଼ କରିନିଅନ୍ତୁ। ଏହାପରେ ତଳେ ଏକ ଅପସନ୍ ଶୋ କରିଯିବ ଅଦର। ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଘରବାରି ପଟ୍ଟା ଏବଂ ପାଉତିଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଘରବାରି ପଟ୍ଟାର ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍ ଏବଂ ରିସେଣ୍ଟ ଇୟର୍ର ପାଉତିଟିକୁ କାଟି ନେବେ, ଏକ PDF file କରିନେବେ, ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ଅଦର ଅପସନ୍ରେ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିନେବେ। ଏହାପରେ ଡକ୍ୟୁମେଣ୍ଟ ନେମ୍ ଜାଗାରେ ଏଠି ଆପଣ ROR type କରିନେବେ। ଏହାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାଙ୍କର ଘରବାରି ପଟ୍ଟାର ଡିଟେଲ୍ସକୁ ଏକ PDF ଫର୍ମାଟ୍ରେ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏସବୁ ଡିଟେଲ୍ସ ଅପଲୋଡ଼ କରିନେଉଛି। ଡିଟେଲ୍ସ ଅପଲୋଡ଼ କରିସାରିଲା ପରେ ତଳେ ସେଭ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଆଉ ଥରେ ଯେଉଁ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କଲେ ତାର ପ୍ରିଭ୍ୟୁ ଶୋ କରିଯିବ। ଦେଖନ୍ତୁ, ଆଧାର କାର୍ଡ଼ରେ କ'ଣ କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିଛି ଏବଂ RORରେ କ'ଣ କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିଛି, ମୁଁ ଆପଣଙ୍କୁ ଶୋ କରିଦେଉଛି ପ୍ରିଭ୍ୟୁ। ଦେଖନ୍ତୁ, ଆଧାର କାର୍ଡ଼ରେ ଏଠି ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ଟିକୁ ମୁଁ ଏଠି ଏକ PDF file କରି ଅପଲୋଡ଼ କରିନେଇଛି। ଏଠି ଆପଣ ଦେଖିପାରିବେ। ଏହାପରେ RRରେ ଆପ୍ଲିକାଣ୍ଟଙ୍କର ଘରବାରି ପଟ୍ଟାର ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍ ଏବଂ ରିସେଣ୍ଟ ଇୟର ପାଉତିଟିକୁ ମଧ୍ୟ ମୁଁ ଅପଲୋଡ଼ କରିନେଇଛି। ଏହିପରି ଭାବରେ ଅପଲୋଡ଼ କରିନେବେ ଏବଂ ଏହାର ପ୍ରିଭ୍ୟୁ ମଧ୍ୟ ଚେକ୍ କରିନେବେ। ଏହାପରେ ତଳେ ଏକ ଅପସନ୍ ଥିବ ସବମିଟ୍ ଅପସନ୍, ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଏକ ଆକ୍ନୋଲେଜମେଣ୍ଟ ରିସିପ୍ଟ ମିଳିଯିବ। ଏଠି ଆପଣ ଏହାକୁ ଡାଉନଲୋଡ଼ କରିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ କରି ରଖିପାରିବେ। ଏହିପରି ଭାବରେ ଆପଣମାନେ ଫାଇନାଲ୍ ସବମିଟ୍ କରିପାରିବେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁକା। ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିବା ସମୟ ପରେ ଆପଣ ଏହାର ଷ୍ଟାଟସ୍ କିପରି ଚେକ୍ କରିପାରିବେ ଏବଂ କିପରି ଡାଉନଲୋଡ଼ କରିବେ, ସେଥିପାଇଁ ଆପଣମାନେ ଏହାର ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଏଠି ଲେଫ୍ଟ ସାଇଡ଼୍ରେ ମେନୁ ଅପସନ୍ ଥିବ। ଏହାରି ତଳେ ଏକ ଅପସନ୍ ଥିବ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଏଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କଲେ ଯେତେ ସବୁ ସାର୍ଟିଫିକେଟ୍ ପାଇଁ ଆପଣ ଆବେଦନ କରିଥିବେ, ସେସବୁର ଲିଷ୍ଟ ଆପଣଙ୍କୁ ଏଠି ଶୋ କରିଯିବ। କେଉଁ କେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିଛନ୍ତି, ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଶୋ କରିଯିବ। Application reference number, submission date ଏଠି ଆପଣଙ୍କୁ ଶୋ କରିଯିବ। କରେଣ୍ଟ ଷ୍ଟାଟସ୍ ମଧ୍ୟ ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଶୋ କରିଯିବ। ଏଠି ଆପଣ କ୍ଲିକ୍ କରି ଦେଖିପାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲି। ଏଠି ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଡେଲିଭରି ଶୋ କରୁଛି। ଏଠି ଆପଣ ଚେକ୍ କରିପାରିବେ ଆପଣଙ୍କର ସାର୍ଟିଫିକେଟ୍ଟି କାହା ପାଖରେ ପେଣ୍ଡିଂ ଅଛି, କିଏ ଫରୱାର୍ଡ଼ କରିଛନ୍ତି ଏବଂ ଆପଣଙ୍କର ସାର୍ଟିଫିକେଟ୍ ଡେଲିଭରି ହୋଇଛି ନା ନାହିଁ, ଏଠି ଆପଣ ଏହାର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଯଦି ସାର୍ଟିଫିକେଟ୍ଟି ଆପଣଙ୍କର ଡେଲିଭରି ଶୋ କରିଥିବ, ଏଠି ଆପଣ ସାର୍ଟିଫିକେଟ୍ ନେମ୍ ଶୋ କରିଯିବ। ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ଡାଉନଲୋଡ଼ ହୋଇଯିବ। ଏଠି ଆପଣ ଭ୍ୟୁ କରି ମଧ୍ୟ ଏଠି ଚେକ୍ କରିପାରିବେ। ଏହିପରି ଭାବରେ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ, ଏହାକୁ ଅନଲାଇନରେ ମଧ୍ୟ ଡାଉନଲୋଡ଼ କରିପାରିବେ। ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣମାନେ ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.